ଭଲ ଲୋକ ମିଳିଯାଆନ୍ତୁ। ମୋତେ ଭଲ ଲୋକ କେଉଁଠି ମିଳିବେ? ଆମାଜନରେ ମିଳିବେ?
ନାଇଁ।
ଫ୍ଲିପକାର୍ଟରେ ମିଳିବେ?
କରୁ, କିନ୍ତୁ ଏଇ ସବୁ ଟିକେ ସଫାସୁତୁରା କରିକି ଯୋଉଟା କଲେ ଏଇଟା ମୁଇଁ କରୁ।
ଦେଖ।
ମୁଁ ବି ତ ରିସେଣ୍ଟଲି ଏବେ ଆଇଛି।
ଲିଡରସିପ୍ ରିକ୍ୱାର୍ଡ ଟ୍ରେନିଂ। କ'ଣ କହିଲି? କ'ଣ କହିଲି?
ମତେ ଉପରବାଲା ବୁଝଉଛି କି ଏଇ ଜିନିଷଟାକୁ ତୁ ନିଜେ କର ହର ଜିନିଷକୁ।
ଲିଡରସିପ୍ ରିକ୍ୱାର୍ଡ ଟ୍ରେନିଂ। କ'ଣ କହିଲି? ଭଲ ନେତୃତ୍ୱ ପାଇଁ train yourself and train other. ତ ମୋର ଲାଇଫ୍ରେ ମୁଁ ଗୋଟେ କାମ କରିଛି, ଓନ୍ଲି ଟ୍ରେନିଂ କ୍ୟାମ୍ପଟା। ମୋର ଯେଉଁ ଚ୍ୟାନେଲ୍ ଅଛି, ସଞ୍ଜୟ ଜି 75 ଗୋ କଥାବାଚକ, ସଞ୍ଜୟ ଜି 75 କୃଷି ଚ୍ୟାନେଲ୍, ସଞ୍ଜୟ ଜି 75 ସ୍ୱାସ୍ଥ୍ୟ ଗୁରୁକୁଲ, ଏ ଚ୍ୟାନେଲ୍ ଭିତରେ ପଶିଲେ ଦେଖିବୁ ମୁଇଁ କେତେ କେତେ ଶିବିର କରାଏ। Training camp, leadership development training camp. ତୋର ପାଖରେ 10ଟା ପିଲା ଅଛନ୍, you start. Leader का काम है लीडर बनाना। अब तुम्हारे पास लीडर्स का क्षमता है, तुम्हारा अनुराधा ନକ୍ଷତ୍ର ଲିଡରସିପ୍ ପାଇଁ ନକ୍ଷତ୍ର ତିଆରି ହେଇଛି, ବଟ୍ ତୋ ପାଖରେ ଯଦି ଡାଟା ହିଁ ନାହିଁ ଯେ ଲିଡରସିପ୍ କାହାକୁ କୁହାଯାଏ, ନେତୃତ୍ୱ କେମିତି ନିଆଯାଏ, ନେତୃତ୍ୱର ଷ୍ଟାଇଲ୍ କ'ଣ, ନେତୃତ୍ୱର କ୍ୱାଲିଟି କ'ଣ, ନେତୃତ୍ୱ ନେବା ପାଇଁ କ'ଣ କ'ଣ ଆବଶ୍ୟକତା ଜୀବନରେ ଅଛି, ଯଦି ଜଣେ ଜାଣିନାହିଁ, ତାହେଲେ ସିଏ ଭେଡ଼ ଚାଲ। You understand ଭେଡ଼ ଚାଲ? ଭେଡ଼ ମାନେ ଗୋଟେ ବାଉଣ୍ଡରୀରେ ମେଣ୍ଢାମାନଙ୍କୁ ଛାଡ଼ି ଦିଆହେଇଥିଲା। ତ ସେ ମେଣ୍ଢା ଚୋରକୁ ମେଣ୍ଢା ଚଲାଉଥିଲା। ମାଷ୍ଟର ଡାକଲା, "ଏଇ ଇଆଡ଼େ ଆ, ସରକାର ଅଣ୍ଡା ଦେଉଛି ସ୍କୁଲରେ ପାଠ ପଢ଼ବା ପାଇଁ, ଆଉ ତୁ ଆଏ ବସ୍, ପାଠ ପଢ଼।" ପାଠ ମ୍ୟାଥମେଟିକ୍ସ ପଢ଼ଉଥିଲା। ମ୍ୟାଥମେଟିକ୍ସ ପଢ଼େଇଲା ବେଳେ ସିଏ ପିଲାମାନଙ୍କୁ ପଢ଼େଇଲା, ଗୋଟେ ଗଛରେ 10ଟା ପକ୍ଷୀ ବସିଥିଲେ, ଗୋଟେ ଉଡ଼ିଗଲା, କେତେ ରହିଲେ? ତ ସବୁ ପିଲା ହାତ ଟେକିଲେ, ନଅ ନଅ। କହିଲା, "ତୁ ମେଣ୍ଢା ଚରାଳି ଶଳା ମୂର୍ଖ, ତୁ ଜାଣିନାହିଁ। ଆଚ୍ଛା, ଠିକ୍ ଅଛି, ମୁଁ ତୋତେ ଜ୍ଞାନ ଦେଉଛି। ତୁ ମେଣ୍ଢା ଲୋକ ନା, ମେଣ୍ଢା ଚରଉଛୁ ନା? ଗୋଟେ ବାଉଣ୍ଡରୀରେ ନଅଟା ମେଣ୍ଢା ଚରୁଥିଲେ, ଗୋଟେ ମେଣ୍ଢା ଡେଇଁକି ପଳେଇଲା, କେତେ ମେଣ୍ଢା ରହିବେ?" ତ ପିଲାମାନେ ସବୁ ହାତ ଟେକିଦେଲେ, ନଅ ନଅ ନଅ। ମାଷ୍ଟର ବି କହିଲା, ବୁଝିହେଲା, ନଅଟା ରହିଲା। ମେଣ୍ଢା ଚରାଳି ଠିଆ ହେଇଗଲା, କହିଲା, "ବୁଡ଼ବକ ମାଷ୍ଟର, you are practically ବୁଡ଼ବକ।" କହିଲା, କେମିତି? କହିଲା, ଗୋଟେ ମେଣ୍ଢା ଯଦି ଡେଇଁଲା, ବାକି ମେଣ୍ଢା ବି ଡେଇଁକି ପଳେଇବେ, ତେଣୁ ଟୋଟାଲ ରହିଲେ ଜିରୋ। ମାଷ୍ଟରର ମୁଣ୍ଡ ଖରାପ। ठीक है जी। तो जिंदगी में दो प्रकार का आदमी होते हैं, एक होता है भेड़ चाल वाला और एक होता है नेतृत्व लेने वाला। एक शिवाजी होता है, एक राणा प्रताप होता है, ଆଉ बाकी सब अनुधावन करने वाला होता है। ଅନୁରାଧା ନକ୍ଷତ୍ରର ଫାଷ୍ଟ କର୍ମ ହେଲା ଯେ ସିଏ ଲୋକଙ୍କୁ ତାର ଅନୁଧାବନ। ତୋର ପଛରେ ଲୋକ କାହିଁକି ବୁଲିବେ? ତୋର ପାଖରେ କ'ଣ କ୍ୱାଲିଟି ଅଛି? ତୁ ମାର୍ଶାଲ ଆର୍ଟ ଜାଣିଛୁ? ତୁ ଯୋଗ ଜାଣିଛୁ? ତୁ ପ୍ରତିଦିନ 10 କିଲୋମିଟର ଦୌଡ଼ି ପାରିବୁ? ତୁ ଛୁଆମାନେ ତୋ ଠିକି ଆସିଲା ମାନେ ନାଇଁ ହୁଁ ନାଇଁ, ମୁଁ ଯଦି ରେଗୁଲାର ଦୌଡ଼ୁଛି ତେବେ ଦୌଡ଼ିବି ନା। ମୋର ଯଦି ଏବେ ମୋର ବୟସ ହେଲା 50 55, ମୋତେ ଏବେ କହ 100 ପୁଷଅପ୍ ମାର, ମାରବି? କାହିଁକିନା I am karate black belt.
ମୁଁ ଅଛି, ମୁଁ ମାରେ, ଏମିତି କିଛି ନାହିଁ।
ମୋର କହିବାର ମାନେ ରେଗୁଲାରିଟି।
ମୋର ଗୋଟେ ଗୋଟେ ଜିନିଷ ଟିକେ ଇଆଡ଼େ ସିଆଡ଼େ ଅଛି,
ମୋର କହିବାର ମାନେ ହେଲା ରେଗୁଲାରିଟି। ଫିର वही ବାହାନା।
ସରି।
ଫିର वही ବାହାନା। ହାତଟା ଭାଙ୍ଗିଛି ନା, ଗୋଡ଼ଗା ନାଇଁ ଭାଙ୍ଗି ନା।
Can all fix it.
ହଁ, ପ୍ରତିଦିନ ମୁଁ ଆଜି ସକାଳେ ଟୋଟାଲ ଏକ୍ସରସାଇଜ ସଂଖ୍ୟା ହେଉଛି 630ଟା ଏକ୍ସରସାଇଜ କରିଛି, 630 ଥର। ମୋର ଆଜି ପର୍ଯ୍ୟନ୍ତ କେବେ ବି ଖଣ୍ଡିତ ନାହିଁ।
ଗୋଟେ ଜିନିଷ କହିବି। Why?
ପଞ୍ଚମ ସ୍ଥାନ ज्ञान का ଜାଗା, ज्ञान में ज्ञानाधिपति, फिर କେମିତି ଅଛି? ବର୍ଗୋତ୍ତମୀ। ମାନେ ବୁଝି ହେଉଛି? ବଟ୍ ତୋର ପାଖରେ ଜ୍ଞାନ ଅଛି, କିନ୍ତୁ ତୁ ଯଦି ତାକୁ ଫାଇଣ୍ଡ କରିପାରୁନାହୁଁ, you just not invent yourself, then ଏବଂ କହିବେ, ଏ ତୋର ମାଟିରେ ନା ପାଣି ବହୁତ ଅଛି। ପାଣି ଅଛି, ଆଉ ତୁ ଖୋଳବାର ନାହିଁ ତ ପାଣି କେମିତି ବାହାରିବ? ଖୋଦ।
ମୋତେ ବହୁତ ପ୍ରୋଜେକ୍ଟ ମିଳୁଛି, କିନ୍ତୁ ସରି।